ଖୁବଶୀଘ୍ର ଝରାଫୁଲ ଡେଥ୍ ମିଷ୍ଟ୍ରିର ଗୁମର ଖୋଲିବ। ପଦାକୁ ଆସୁଛି ଗୋଟିଏ ପରେ ଗୋଟିଏ ପ୍ରମାଣ। ଗତକାଲି ଅଭିଯୁକ୍ତ ରାକେଶର ସ୍କୁଟିକୁ ଜବତ କରିଥିଲା କୁଆଖିଆ ପୁଲିସ। ତେବେ ଆଜି ଆଉ ଏକ ବଡ଼ ପ୍ରମାଣ ଲାଗିଛି ପୁଲିସ ହାତରେ। ଘଟଣା ପରେ ରାକେଶ ପିନ୍ଧିଥିବା ଡ୍ରେସ୍ ଓ ମୋବାଇଲ ଫୋନ୍କୁ ନିଜ ସୁନ୍ଦରପଦାସ୍ଥିତ ଘରେ ଲୁଚାଇ ରଖିଥିବା ବେଳେ 3 ଦିନିଆ ରିମାଣ୍ଡରେ ଆଣି ଜେରା କରାଯିବା ପରେ ଏସବୁର ସନ୍ଧାନ ମିଳିଛି। ଗତକାଲି ଝରାଫୁଲର ମୃତଦେହକୁ ଫୋପାଡ଼ିବାରେ ବ୍ୟବହୃତ ସ୍କୁଟି ଜବତ ହୋଇଥିଲା। ଉକ୍ତ ସ୍କୁଟି ଅଭିଯୁକ୍ତ ରାକେଶ ସ୍ୱାଇଁ ନାଁରେ ପଞ୍ଜୀକୃତ ହୋଇଥିଲା।
କେସ୍ର ତଦନ୍ତ କଣ୍ଟିନ୍ୟୁ କରୁଛି। ବହୁତ ଜଲ୍ଦି ସବୁ କଥା ଜଣାପଡ଼ିବ। ଜଣାପଡ଼ିଲେ ଆପଣମାନଙ୍କୁ ଇନଫର୍ମ। ଆକ୍ୟୁଜ୍ଡର ସ୍କୁଟି ରିକଭର କରାଯାଇଛି।
ସାର୍, ଦେଖିବେ ଯୋଉ ଦୁଇ ଜଣ ସମ୍ପର୍କୀୟ ଭାଇ ଏବଂ ତାର ଯୋଉ ପଚରା ଉଚରା ଚାଲିଥିଲା ସାର୍।
ସେ କଣ୍ଟିନ୍ୟୁ କରୁଛି, ଆପଣ ସବୁ ସରିଲା ପରେ ଜଣେଇବେ।
ଏ ଘଟଣାରେ ଏବେ ବି ଅଭିଯୁକ୍ତ ରାକେଶର ସହଯୋଗୀ ଶେଖର ଫେରାର ରହିଛି। ଅନ୍ୟପଟେ ଝରାଫୁଲର ମୋବାଇଲ ମଧ୍ୟ ପୁଲିସ ହାତରେ ଲାଗିନି। 3 ଦିନିଆ ରିମାଣ୍ଡର ଶେଷ ଦିନରେ ଗୁଡ଼େଇ ତୁଡ଼େଇ ବୟଫ୍ରେଣ୍ଡ ରାକେଶକୁ ପ୍ରଶ୍ନ କରିଛି ପୁଲିସ। ରାକେଶର ଭାଇ ଓ ସମ୍ପର୍କୀୟ ଭାଇକୁ ମଧ୍ୟ ପଚରାଉଚରା କରାଯାଇଥିଲା। ସେହିପରି ପୁରା ଘଟଣା ଉପରୁ ପରଦା ହଟାଇବା ପାଇଁ ପୁଲିସ ରାକେଶର ଲାଇ ଡିଟେକ୍ସନ ଟେଷ୍ଟ କରିବ। 26 ତାରିଖ କଳା ରାତିର କଳା କାହାଣୀର ରହସ୍ୟ ସମ୍ପର୍କରେ ତଥ୍ୟ ଯୋଗାଡ଼ କରୁଛି ପୁଲିସ। 3 ଦିନିଆ ରିମାଣ୍ଡ ଶେଷ ହେବା ପରେ ଆଜି ରାକେଶକୁ ଯାଜପୁର ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ ହାଜର କରାଯିବ। ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ ଘଟଣାକୁ 10 ଦିନ ପୂରିଲାଣି। ହେଲେ କେମିତି ତାଙ୍କର ମୃତ୍ୟୁ ହେଲା, ତାହାର କାରଣ ଏବେ ବି ଅସ୍ପଷ୍ଟ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।